ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଆବେଦନର ପ୍ରକ୍ରିୟା କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଲାଇଭଲିହୁଡ଼ ମିଶନ ଦେଓଗଡ଼ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 10 ଫେବୃଆରୀ 2020ରେ ନୋଟିସଟି ରିଲିଜ୍ ହେଇଥିଲା, ଯେଉଁଥିରେ କି ଆପଣମାନଙ୍କର ଭେରିୟସ୍ ପଦବୀ, ଯାହାକି ଆପଣମାନଙ୍କୁ କହି ରଖୁଛି। ତ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ post graduate in any discipline ରେ କରିଥିବେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ମନ୍ଥଲି ରେମୁନେସନ୍ 20,000 ଟଙ୍କା ପର ମନ୍ଥ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି କହିବି, ତ ଏଜ୍ ଲିମିଟ୍ ଆପଣମାନଙ୍କର 40 ବର୍ଷ ମଧ୍ୟରେ ହେଇଥିଲେ ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କୁ କହି ରଖୁଛି, ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣମାନେ ଗ୍ରାଜୁଏସନ୍ ଇନ୍ କମର୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଆପଣମାନଙ୍କର ମନ୍ଥଲି ସାଲେରୀ ଦେଖନ୍ତୁ, ଆପଣମାନଙ୍କର 12,000 ଟଙ୍କା ପର ମନ୍ଥ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ୟାର ଯେଉଁ ରହିଛି ଏଜ୍ ଲିମିଟ୍, ତ ଏଜ୍ ଲିମିଟ୍ ଆପଣମାନଙ୍କର ମାକ୍ସିମମ୍ 30 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ 31 ଡିସେମ୍ବର 2019ରୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ମିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ରେମୁନେସନ୍ ଦେଖନ୍ତୁ, ଆପଣମାନଙ୍କର 10,000 ଟଙ୍କା ପର ମନ୍ଥ ରହିଛି, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ ଆପଣମାନଙ୍କୁ PGDCA ଜଣାଥିବା ଦରକାର କିମ୍ବା DCA କରିଥିଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି how to apply, ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଆବେଦନ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ, ଯାହାକି ଆପଣମାନେ ଏଇ ଯେଉଁ ଆଡ୍ରେସ୍ ଦେଖୁଥିବେ, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଏବଂ ଅଧିକ ଜାଣିବା ପାଇଁ ତାର ଅଫିସିଆଲ ୱେବସାଇଟ୍, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ସର୍ବପ୍ରଥମେ ଆପଣମାନଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତା ସହିତ +2 certificate, graduation certificate and marksheet, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ମାର୍କସିଟ୍, ତା ସହିତ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ PGDCA, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟେ ଫଟୋଗ୍ରାଫ। ଓକେ, ଯାହାର ଶେଷ ତାରିଖ ଆପଣମାନଙ୍କୁ କହି ରଖୁଛି, ତ ଦେଖନ୍ତୁ, ଆପଣମାନଙ୍କର ଶେଷ ତାରିଖ ରହିଛି 18/3/2020। ତ ଏଇ ତାରିଖ ସୁଦ୍ଧା ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଲିଙ୍କ୍ ଆପଣମାନଙ୍କର ଡେସ୍କ୍ରିପସନ୍ରେ ରହିଛି। ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ ଏବଂ ଯେଉଁ ଆଡ୍ରେସ୍ ଆପଣମାନଙ୍କୁ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନେ ଏହାକୁ ପଠାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରୁ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି।